କପିଳେନ୍ଦ୍ର ଛୋଟରାୟର ବିଶାଳ କୋଠାଟା ଆଜି ଭାଙ୍ଗି ରୁଜି ଚୁରମାର ହେଇଯାଇଛି। ତା ମାନ ସମ୍ମାନ ଆଭିଜାତ୍ୟ ମାଟିରେ ମିଶି ଧୂଳିସାତ ହେଇଯାଇଛି। ଗୋଟାଏ ବୋଲି ଝିଅ, ସେ ପୁଣି ମୋ ବିଶ୍ୱାସରେ ବିଷ ଦେଇ ଅଧା ମରା କରି ଚାଲିଗଲା, ଚାଲିଗଲା ସେ। ଦୀର୍ଘ 12 ବର୍ଷ ପରେ ଆଜି ଆକାଶ ଘରକୁ ଫେରୁଛି। ସେ ଯେତେବେଳେ ମତେ ଶାମୁକା କଥା ପଚାରିବ, ମୁଁ କି ଉତ୍ତର ଦେବି ତାକୁ? କି ଉତ୍ତର ଦେବି ମୁଁ? ବିଚରା ବାପା ମା ଛେଉଣ୍ଡ ପିଲାଟା ଯେତେବେଳେ ସତଟା ଜାଣିଯିବ, ସହ୍ୟ କରିପାରିବ ତ? ହେ ଈଶ୍ୱର, ମୁଁ କଣ କରିବି ମୁଁ ଜାଣିପାରୁନି।
ମଉସା, ଆଚ୍ଛା ମଉସା, ଆପଣ କେମିତି ଅଛନ୍ତି?
ଭଲ ଅଛି ରେ ଆକାଶ, ଭଲ ଅଛି ରେ ଆକାଶ। ଆସିବା ବେଳେ ତୋର ବାଟରେ କିଛି ଅସୁବିଧା ହେଇନି ତ?
ନାଇଁ ମଉସା, ସେମିତି କିଛି ଅସୁବିଧା ହେଇନି। ଆଚ୍ଛା ମଉସା, ଆପଣ ତ ଅଛନ୍ତି, ହେଲେ କାହିଁ ଶାମୁକା ତ ଦେଖାଯାଉନି। ଶାମୁକା କୁଆଡ଼େ ଯାଇଛି?
ନାଇଁ ମାନେ କଥା କଣ କି?
ମଉସା, ଦୀର୍ଘ 12 ବର୍ଷ ହେଲାଣି ଶାମୁକାକୁ ଦେଖିନି। ତା କଥା ମୋର ବହୁତ ମନେ ପଡ଼େ। ଆଉ ତା କଥା ଯେତେବେଳେ ମନେ ପଡ଼େ, ତାର ସେ ପିଲାବେଳର ଫଟୋକୁ ଦେଖି ମୋ ମନଟାକୁ ମୁଁ ବୁଝେଇ ଦିଏ। ବିଶ୍ୱାସ କର ମଉସା, ଆଜି ଶାମୁକାକୁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହଉଛି। କୁଆଡ଼େ ଯାଇଛି ସେ?
ପ୍ରେମର ତୋର ଗୋଟେ ମରିଚିକା ପାଲଟି ଯାଇଛି ରେ ଆକାଶ। ଯାହାକୁ ତୁ ପ୍ରେମ ବୋଲି ଭାବି ଯାହା ପଛରେ ଧାଇଁଥିଲୁ, ସେଇଟା ଗୋଟେ ମାୟା ହରଣୀ ପାଲଟି ଗଲା।
ମଉସା, ଆପଣ ଏମିତି କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ଶାମୁକା ଆଉ ଜଣକୁ ବାହା ହେଇଯାଇଛି।
ମଉସା! ନାଇଁ ମଉସା, ଆପଣ ମିଛ କହୁଛନ୍ତି। ମୋ ଶାମୁକା କେବେ ବି ଆଉ କାହାର ହେଇପାରେ ନା।
ହେଇସାରିଛି ରେ ଆକାଶ। ତା ଡାଡର ମାନ ସମ୍ମାନ ଆଭିଜାତ୍ୟକୁ ଭୁଲି ସେ ଗୋଟାଏ ଗରିବ କାଙ୍ଗାଳକୁ ଭଲ ପାଇ ବାହା ହେଇଯାଇଛି।
ମୁଁ କିନ୍ତୁ ଏ କଥାକୁ ଗ୍ରହଣ କରିପାରୁନି ମଉସା। ଆପଣ କୁହନ୍ତୁ ମଉସା, ଆପଣ କୁହନ୍ତୁ। ପିଲାବେଳର ସେ ବହୁତ ଚୋରି ଖେଳ, ବାଲିଘର ଯାଇଛି, ଭୁଲି ଯାଇଛି ସେ।
ଆକାଶ!
ଆପଣ ଜାଣିଛନ୍ତି ମଉସା, ପିଲାବେଳେ ବହୁତ ଚୋରି ଖେଳ ଖେଳିଲା ବେଳେ ସେ ମତେ କହୁଥିଲା, "ଏ ଆକାଶ ଭାଇ, ତମେ ମତେ କେବେ ଭୁଲି ଯିବନି ତ?" ମୁଁ ତାକୁ ବୁଝେଇ କହେ, "ଏ ଶାମୁକା, ଏ ଆକାଶ କେବଳ ଶାମୁକାର, ତାକୁ କେହି ନେଇପାରିବେନି। ସେ ଯଦି ଆଉ କାର ହେଇଗଲା, ହେଇଯାଉ, ମୁଁ କିନ୍ତୁ ମୋ କଥାରୁ କେବେ ବାହାରି ଯିବିନି। ଦରକାର ପଡ଼ିଲେ ସାରା ଜୀବନ ଏମିତି ଏକା ଏକା କଟେଇ ଦେବି, ଏକା ଏକା କଟେଇ ଦେବି।"
ନାଇଁ ରେ ଆକାଶ, ଶାମୁକା ଯେତେବେଳେ ତା କଥାରୁ ଓହରି ଯାଇଛି, ତୁ ତାକୁ ଝୁରି ଝୁରି ମରିବୁ କାହିଁକି? ତୁ ତାକୁ ଭୁଲି ଯା। ତୋ ବାହାଘର ବଡ ଧୁମଧାମରେ ମୁଁ କରିବି। ତାଠୁ ଭଲ ଝିଅ ତା ସହିତ ବାହାଘର କରିବି। ତୁ ଶାମୁକାକୁ ଭୁଲି ଯା।
ନାଇଁ ମଉସା, ମୁଁ ଶାମୁକାକୁ କେବେ ବି ଭୁଲି ପାରିବିନି। ଆଉ ଏ ହୃଦୟ ଭିତରେ ଶାମୁକା ଛଡ଼ା ମୁଁ ଆଉ କାହାକୁ ଜାଗା ଦେଇପାରିବିନି, କାହାକୁ ବି ନୁହଁ।
ତାହେଲେ ଆକାଶ, ତୁ କଣ ଏ ମଉସାର କଥା ରଖିବୁନି ରେ ଆକାଶ? ତୋତେ ତ ମଉସାର ରାଣ, ତୁ ଶାମୁକାକୁ ଭୁଲି ଯା।
ନାଇଁ। ନାଇଁ ମଉସା, ଆପଣ ଆପଣଙ୍କ ରାଣଟାକୁ ଫେରେଇ ନିଅନ୍ତୁ। ଏ ଆକାଶ କେବଳ ଶାମୁକାର ମଉସା, କେବଳ ଶାମୁକାର।
ଆକାଶ, ତୁ କଣ ଏ ମଉସାଟାର ରାଣ ରଖିବୁନି ରେ ଆକାଶ? ଏ ମଉସାଟା ମରିଗଲେ ତତେ କିଛି ଫରକ ପଡିବନି ରେ ଆକାଶ?
ନାଇଁ ମଉସା, ଆପଣ ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆପଣ।
ଆକାଶ, ଗୋଟାଏ ବୋଲି ଝିଅ, ସେ ମତେ ଅଧା ମରା କରି ଚାଲିଗଲା। ଭାବିଥିଲେ ବାକି ଅଧା ଜୀବନଟା ତୋ ମୁହଁକୁ ଚାହିଁବି, ହେଲେ ତୁ ଶେଷରେ ମତେ ମାରିଦେଲୁ ନା, ମାରିଦେଲୁ ନା ମତେ। ମୋର ଏ ଜୀବନ ରହି ଲାଭ କଣ? ବଞ୍ଚି ରହି ଲାଭ କଣ? ମୋ ଛାତି,
କଣ ହେଲା ମଉସା? କଣ ହେଲା ଆପଣଙ୍କର?
ଆରେ ଆକାଶ, ଆରେ ଆକାଶ, ମୋ ଛାତିଟା କଣ ହେଇଯାଉଛି ରେ ଆକାଶ?
ଆପଣ ବ୍ୟସ୍ତ ହୁଅନ୍ତୁନି ମଉସା, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି, ଏଇଠି
ମୋ ଛାତି, ମୋ ଛାତି।
ବଡ଼ ବିଚିତ୍ର ଏ ବାଲି ଘର ଖେଳ। ମୋ ଜୀବନଟାକୁ ଏମିତି ଅରୁଆ ସୂତା ଭଳି ଛନ୍ଦି ଦେଲା ଯେ କୁଆଡ଼େ ଯିବି ମୁଁ ବାଟ ପାଉନି। ପିଲାବେଳୁ ବାପ ମାଙ୍କୁ ହରେଇଲି, ଆଉ ଏ କପିଳେନ୍ଦ୍ର ମଉସା ମତେ ବିଦେଶରେ ରଖି ପାଠ ପଢେଇଲେ। ଶାମୁକା ସହିତ ବାହାଘର ହବ ବୋଲି ବିଦେଶରୁ ଫେରି ଦେଖିଲି ଶାମୁକା ଆଉ ଜଣକୁ ବାହା ହେଇଯାଇଛି। ଆଉ ତାପରେ ଆକ୍ସିଡେଣ୍ଟରେ ମୋ ଆଖି ନଷ୍ଟ ହେଇଗଲା। କାହିଁକି ଏଠି ଆଉ ପଡି ରହିବି? ଯାଉଛି ଆର ମୁଁ ମୋ ଗାଁ ଘରକୁ ଚାଲିଯିବି, ଚାଲିଯିବି, ମୁଁ ଚାଲିଯିବି।
ଆପଣଙ୍କ ଆଖି କଣ ଫୁଟି ଯାଇଛି? ବିଚ୍ ରାସ୍ତା ଉପରେ ଝିଅ ବୋହୂ ମାନଙ୍କୁ ଏମିତି ଧକ୍କା ମାରିବାର ମାନେ?
ଏ ନିଷ୍ଠୁର ଭଗବାନଟା ପରା ମୋ ଆଖି ଦୁଇଟାକୁ ମୋଠୁ ଛଡେଇ ନେଇଛନ୍ତି।
ବାବୁ, ବାବୁ, ଆପଣ ଖରାପ ଭାବିବେନି ବାବୁ। ମୁଁ ନ ଜାଣି ନ ଶୁଣି ଆପଣଙ୍କୁ ଅନେକ କଥା କହିଦେଲି ବାବୁ, ଅନେକ କଥା।
ଖରାପ କାହିଁ ଭାବିବି ମ୍ୟାଡାମ? ଅନ୍ଧକୁ ତ ଅନ୍ଧ କହିଲେ, ଅନ୍ଧ କଣ କାହାକୁ ଖରାପ ଭାବିବ?
ହେଲେ ବାବୁ, ଆପଣ ତ ଅନ୍ଧ। ରାସ୍ତାରେ ଏତେ ଗାଡି ମଟର ଚାଲୁଛି, ଆପଣ ଏକୁଟିଆ ଏ ରାସ୍ତାରେ, ଆପଣଙ୍କ ଘରେ କଣ କେହି ନାହାନ୍ତି?
ପିଲାବେଳୁ ବାପ ମାଙ୍କୁ ହରେଇଲି, ଆଉ ବାକି ରହିଲା ଜଣେ, ଯାହାକୁ ମୁଁ ଜୀବନ ଦେଇ ଭଲ ପାଉଥିଲି। ସେ ବି ମୋ ଭଲ ପାଇବାକୁ ବୁଝିଲାନି। ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ ସେ ଆଉ ଜଣକୁ ବାହା ହେଇଗଲା। ଆଉ ତାପରେ ଆକ୍ସିଡେଣ୍ଟରେ ମୋ ଆଖି ନଷ୍ଟ ହେଇଗଲା।
ବାବୁ, ଆପଣ ଜଣେ ସରଳ, ନିରୀହ, ବହୁତ ଭଦ୍ର। ଆପଣଙ୍କ ସରଳ ହୃଦୟକୁ ଯୋଉ ଝିଅ ଭାଙ୍ଗି ଦେଇଛି, ସେ କେବେ ଖୁସିରେ ରହିବନି ବାବୁ, କେବେ ଖୁସିରେ ରହିବନି।
ସେ କଥା ଛାଡ଼ନ୍ତୁ ମ୍ୟାଡାମ, ହେଲେ ମୋ ବିଷୟରେ ତ ଆପଣ ସବୁ ଶୁଣିଲେ, ହେଲେ ଆପଣଙ୍କ ବିଷୟରେ ତ କିଛି କହିଲେନି।
ମୋ ବିଷୟରେ ମୁଁ କଣ କହିବି ବାବୁ? ମୋ ଭାଗ୍ୟଟା ମତେ ଆଣି ରାଜରାସ୍ତାରେ ଛିଡା କରିଦେଇଛି। ଦେବତା ଭଳି ସ୍ୱାମୀଟିଏ ପାଇଥିଲି, ହେଲେ ଏ ପରିସ୍ଥିତିର ଚକ୍ରବ୍ୟୁହଟା ମୋ ଜୀବନର ସେ ତାକୁ ଏମିତି ଅଡୁଆ କରିଦେଲା ଯେ ମୋ ଶାଶୁଘର ଲୋକମାନେ ମତେ କଳଙ୍କିନୀ କହି ରାସ୍ତା କଡ଼ରେ ଛାଡ଼ି ଦେଇଗଲେ ବାବୁ।
ହେଲେ ତମ ସ୍ୱାମୀ?
ମୋ ସ୍ୱାମୀଙ୍କ ଅନୁପସ୍ଥିତିରେ ମୋ ଆଖି ଆଗରେ ଗୋଟେ ବିରାଟ ନିୟମର ପାହାଡ଼ ଛିଡ଼ା କରି ଦିଆଗଲା। ଆଉ ମୋ ଶ୍ୱଶୁର ମତେ ଅଭିଶାପ ଦେଲେ, ମୁଁ ଯଦି ମୋ ସ୍ୱାମୀଙ୍କ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରିବି, ତାହେଲେ ମୋ ହାତରୁ ଶଙ୍ଖା ଭାଙ୍ଗିଯିବ, ମୋ ମଥାରୁ ସିନ୍ଦୁର ଲିଭିଯିବ। ଆପଣ କୁହନ୍ତୁ ନା ବାବୁ, ହିନ୍ଦୁ ଘର ପରମ୍ପରାରେ ଗଢା ହେଇଥିବା ନାରୀଟିଏ ମୁଁ। ମୁଁ କଣ କେବେ ଚାହିଁବି ମୋ ମଥାରୁ ସିନ୍ଦୁର ଲିଭି ଯାଉ ବାବୁ? କେବଳ ସେଇଥିପାଇଁ ମୋ ସ୍ୱାମୀକୁ ନ ଜଣେଇ ସେ ଘର ଛାଡି ଚାଲି ଆସିଲି ବାବୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଚିହ୍ନଟିକୁ ବଜାଇ ଅନ୍ କରିଦିଅନ୍ତୁ।